ମୁଁ ଆଶୁତୋଷ ରଥ, ED HR ନାଲକୋର ଏବଂ ନାଲକୋ ନଗର ପୂଜା ସମିତିର ପ୍ରେସିଡେଣ୍ଟ। ନାଲକୋ ନଗର ଭୁବନେଶ୍ୱରରେ ଆମର ବିଗତ 25-30 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ସର୍ବଜନୀନ ଦୁର୍ଗା ପୂଜା ଆୟୋଜିତ ହୁଏ। ଆମର ଏଇ ପୂଜାର ବିଶେଷତା ହେଲା କି ଏଠି ଆମେ ପ୍ଲାଷ୍ଟିକର ପ୍ରୟୋଜନ କରୁନି ଏବଂ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯାହା ନିୟମାବଳୀ ଅଛି, ସମସ୍ତ ନିୟମାବଳୀକୁ ପାଳନ କରୁ। 10ଟା ପରେ କାର୍ଯ୍ୟକ୍ରମ ବନ୍ଦ କରିଯାଉ। ଗୀତ ନାଚ ଯାହା ବି ହୁଏ, ସବୁ କିଛି ହୁଏ ଏଠି, କିନ୍ତୁ ସବୁ ନିୟମ ଅନୁସାରେ ହୁଏ। ଡିଜେ କି ବାଣ ଫୁଟେଇବା, ସବୁ ଯାହା ନିୟମ ଅଛି ତା ଅନୁସାରେ କରାହୁଏ। ଏବଂ ନାଲକୋ ନଗର ଭୁବନେଶ୍ୱରର ନାଲକୋର ସମସ୍ତଙ୍କ ତରଫରୁ ଏଇ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ଭଲ ମନ, ଭଲ ସ୍ୱାସ୍ଥ୍ୟର କାମନା କରୁଛି। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ।
କଣ କଣ ପ୍ରୋଗ୍ରାମ ହୁଏ, ଟିକେ ଡିଟେଲ୍ସ।
ଏଠି ପ୍ରୋଗ୍ରାମରେ ଆମର କାର୍ଯ୍ୟକ୍ରମରେ ଆମର ସବୁଦିନ ଷଷ୍ଠୀରୁ ଆରମ୍ଭ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା। ଏଥିରେ ଆମର ସବୁଦିନ ପିଲାଙ୍କର କାର୍ଯ୍ୟକ୍ରମ ହୁଏ, ଆମ ମହିଳାମାନଙ୍କ କାର୍ଯ୍ୟକ୍ରମ ହୁଏ, ପିଲାମାନେ ନାଚ ଗୀତ କରନ୍ତି ଆଉ ଦାଣ୍ଡିଆ ବି କରୁଛୁ ଆଜିକାଲି ଆମେ। ଦି ରାତି ଆମେ ଦାଣ୍ଡିଆ କରୁ, ଲକି ଡ୍ର ହୁଏ ଆଉ ସମସ୍ତେ ଗୋଟେ ମିଶିକିନା ଗୋଟେ ଖୁସିର ବାତାବରଣ ସୃଷ୍ଟି କରୁ। ନାଲକୋର ଖାଲି ନୁହଁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ବାହାରୁ ବି ଲୋକ ଆସନ୍ତି ଏଠିକି ଦେଖିବା ପାଇଁ ଆଉ ଏଇଟା ଗୋଟେ ଖୁସିର ମାହୋଲ। ଆମେ ଚେଷ୍ଟା କରୁ କି ସମସ୍ତେ ଏନ୍ଜୟ କରିନା ଯାଆନ୍ତୁ, କିନ୍ତୁ ନିୟମାବଳୀ ପାଳନ କରନ୍ତୁ। ସୋ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି କି as a responsible corporate citizen ଆମେ ସମସ୍ତେ ସରକାର ନିୟମକୁ ପାଳନ କରିବା, ଅଥଚ ଆମେ ଏନ୍ଜୟ କରିବା, ପୂଜା କରିବା, ମଜା କରିବା, ଖୁସି ବାସ ବାଣ୍ଟିବା, କିନ୍ତୁ ନିୟମକୁ ପାଳନ କରିବା।